ଆଜି କୋର୍ଟକୁ ମୋର କେସ୍ର ଆପିୟରାନ୍ସ ଥିଲା। କୋର୍ଟର ସମନକୁ ଆଧାର କରି ଆଜି ଉପସ୍ଥିତ ରହିଛି।
କେତେଟା କେସ୍ରେ ଆପଣଙ୍କର ଚାର୍ଜ ଫ୍ରେମ୍ ହେଲା?
ଆଜି ଗୋଟେ କେସ୍ରେ ଚାର୍ଜ ଫ୍ରେମ୍।
ଆଉ ଅନ୍ୟ କେତେଟା କେସ୍ରେ ଆପିୟର କଲେ?
ନାଇଁ, ଆହୁରି ଚାରିଟା କେସ୍ ଅଛି, ସେଟାକୁ ଆଉ ଅନ୍ୟ କୋଉ ଡେଟ୍ ଦେବେ।
ଆଚ୍ଛା, ଆଜି କେବଳ ଚାର୍ଜ ଫ୍ରେମ୍ ହେଲା?
ଗୋଟେ କେସ୍ରେ ଚାର୍ଜ ଫ୍ରେମ୍।
ଅନ୍ୟ କେସ୍ରେ କିଛି ଆପିୟର ହେବାକୁ ପଡ଼ିନି ଆଜି?
ନା, ଆଜି ହେଇନି।
ଅନ୍ୟ ଡେଟ୍?
ହଁ, ଅନ୍ୟ ଡେଟ୍ ଯେଉଁଦିନ କୋର୍ଟ କହିବେ ସେଦିନ ଆସିବେ।
ସେ ଆପଣ ଜଣେ ନା ସେ ଆକାଶ ପାଠକ?
ସେ will ask, ମୁଁ ମୋ ପାଇଁ ମୁଁ ଆସିଥିଲି।
ତ କିଛି କହିବେ କି ସାର୍?
ଗଞ୍ଜାମ ରାଜନୀତିକୁ ନେଇକି ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି?
ଚଳଚଞ୍ଚଳ।
ରାଜ୍ୟରେ ତ ଚାଲିଛି, ତମେ ଦେଖୁଛ ଆଉ ପଢୁଛି ଉଠୁଛି ଆଉ।
ସାର୍, ରାଜ୍ୟପାଳଙ୍କ ଅଫିସରେ ଆପଣଙ୍କ ସ୍ୱେରିଂ ସେରିମନି ଫଟୋ ନେଇ ବେଶ ଚର୍ଚ୍ଚା ଚାଲିଛି, କଣ?
ହଁ। ଚର୍ଚ୍ଚା ହେବ ପ୍ରଦୀପ ପାଣିଗ୍ରାହୀ କ'ଣ ଶସ୍ତା ଆଦମୀରେ ଚର୍ଚ୍ଚା ହେବନି ଆଗେ। ଆଉ କ'ଣ ପଚାର?
ସାର୍, ଗୋଟିଏ କଥା ଚର୍ଚ୍ଚା, ଯୋଉ ଗୋଟିଏ ଫଟୋ ଯୋଉ ଭାଇରାଲ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯୋଉ ରହିଥିବାକୁ ନେଇକି, ଆପଣ ବହୁତ ଶୀଘ୍ର ବିଜେପିରେ ଯୋଗ ଦେବେ, କଣ କହିବେ?
ବହୁତ ଜିନିଷ ସରପ୍ରାଇଜ ଅଛି। ସମୟର ଗର୍ଭରେ ବହୁତ ଜିନିଷ ଅଛି। ସମୟ ସହିତ ପଦାକୁ ବାହାରିଲେ ଭଲ ଲାଗିବ।
ବିଜେପିରେ ଯୋଗ ଦେବେ କିନ୍ତୁ?
ସମୟର ଗର୍ଭରେ ବହୁତ କଥା ରହିଛି। ଏବେ ମୁଁ କହିଥିଲି ମଝିରେ ନା, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମହିଳା ହେବା କଥା। ଏପଟେ ବର୍ତ୍ତମାନ ଏବେ ଭିଆର୍ଏସ୍ ପାଇଁ କିଏ ଆପ୍ଲାଏ କରିଛି?
5T ସଚିବ ଭିଆର୍ଏସ୍ ଦେଇଛନ୍ତି, ଏବେ ଅଧ୍ୟକ୍ଷ ହୋଇଛନ୍ତି।
ଆରେ, ସେ ଚିଫ୍ ସେକ୍ରେଟାରୀ ଜାଣୁନାହାନ୍ତି ତାଙ୍କର ଆପ୍ଲିକେସନଟା କେମିତି ଫରୱାର୍ଡ ହେଇଛି। This is the government run by my old boss. I think the government is retired and headed by all retired people. CM office is headed by retired people. Most of the office is headed by retired people. So government is now in a retiring stage. So fresh government is necessary for address the people's address, people's issues.
Sir, fresh government କୋଉ ସେନ୍ସରେ ସାର୍?
ଫ୍ରେଶ ଗଭର୍ଣ୍ଣମେଣ୍ଟ ଇଲେକ୍ସନ ଆସିଲେ ଫ୍ରେଶ ଗଭର୍ଣ୍ଣମେଣ୍ଟ ଆସିବ ଆଉ କ'ଣ?
ଓକେ, କୋଉ ଦଳ?
ଫ୍ରେଶ ଗଭର୍ଣ୍ଣମେଣ୍ଟ ଆସିବ ଯିଏକି ଲୋକଙ୍କୁ ଆଡ୍ରେସ୍ କରିବେ, ଲୋକ ଯାହାକୁ ଚଏସ୍ କରିବେ। ଏଠି ଡିପେଣ୍ଡସ୍ ହୋଲ୍ ପବ୍ଲିକ। କାହିଁକିନା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ କୌଣସି ପ୍ରକାର ଗଣତନ୍ତ୍ର ନାହିଁ। ମୁଖ୍ୟମନ୍ତ୍ରୀ 3 ଦିନ ଭିତରେ ଜଣେ ଅଫିସରର ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆପ୍ରୁଭ୍ ହେଇକି ତାର 24 ଘଣ୍ଟା ଭିତରେ କ୍ୟାବିନେଟ୍ ପୋଷ୍ଟ ଦେଉଛନ୍ତି। ମନ୍ତ୍ରୀ ଆଗ ବିକଳ ଅବସ୍ଥାରେ ବୁଲୁଛନ୍ତି। ସେ ଯେଉଁ ମନ୍ତ୍ରୀ ଆଗର ଗୋଟେ ପୋଷ୍ଟ ତାଙ୍କର ଏପର୍ଯ୍ୟନ୍ତ ଭଲରେ କନଫର୍ମ ହେଇପାରୁନି। କିନ୍ତୁ 24 ଘଣ୍ଟା ଭିତରେ କ'ଣ ନେସେସିଟି ଅଛି? ଏପଟେ ଜିଲ୍ଲାରେ ପାଣି ନାହିଁ, ଚାଷୀ ପୁରା ସମ୍ପୂର୍ଣ୍ଣ ଭାବେ ଉଜୁଡ଼ା ହେଇଗଲାଣି। ମାନେ ଗଜପତି ଜିଲ୍ଲାରେ ମୁଁ ଦେଖୁଥିଲି ଗାଈ ଚରୁଛି, ବଳଦ ଚରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ତାହିଁ ପରେ ଆଲୋଚନା କରିବା ବଦଳରେ ଚାଷୀ କୂଳର ଯେଉଁ ସମୟରେ 24 ଘଣ୍ଟା 23 ତାରିଖ ଦିନ ଆସିଗଲା ଅର୍ଡ଼ର ରାତି 9ଟା ବେଳେ, କ'ଣ 8ଟା ବେଳେ ନ୍ୟୁଜ୍ରେ ଦେଖିଲୁ। 24 ତାରିଖ ସକାଳ 9ଟା ବେଳୁ ଅଫିସ୍ ଖୋଲିନି, ରବିବାର ଛୁଟି, ସେଦିନ ମଧ୍ୟ ନୋଟିଫିକେସନ୍ ଇସ୍ୟୁ ହେଉଛି, କ୍ୟାବିନେଟ୍ ଆପ୍ରୁଭାଲ୍ ହେଇଛି ପୋଷ୍ଟର। କେଉଁ ପୋଷ୍ଟଟା କ୍ୟାବିନେଟ୍ ଆପ୍ରୁଭାଲ୍ ହେଇଛି? 5Tର ନା ଆମ ଓଡ଼ିଶାର? ନବୀନ ଓଡ଼ିଶା।
ଆମ ଓଡ଼ିଶା, ନବୀନ ଓଡ଼ିଶା।
ନବୀନ ଓଡ଼ିଶାରେ କିଛି ହେଇଛି, କିନ୍ତୁ କ୍ୟାବିନେଟ୍ ପୋର୍ଟଫୋଲିଓ ଷ୍ଟାଟସ୍ ଦିଆହେଇଗଲା। It shows the government of headed by Naveen Patnaik raising many questions about their functional ability. ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଯେଉଁ ଆଧାରରେ ପ୍ରଚାର ପ୍ରସାର କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିକେନ୍ଦ୍ରିକ ଆଉ ଜଣକୁ ପ୍ରମୋଟ କରିବା ପାଇଁ ଆସନ୍ତା ଦିନରେ ନେତୃତ୍ୱ ବିଜୁ ଜନତା ଦଳର ଭବିଷ୍ୟତ ଗଠନ କରିବା ପାଇଁ ସେ ଯେଉଁ ଯୋଜନା କରୁଛନ୍ତି, ସେ ସଫଳ ହେବ ନାହିଁ। ନବୀନ ବାବୁ ମୋତେ ବହୁତ ଥର କହିଛନ୍ତି ଏମିତି ଆଲୋଚନା ବେଳେ ଯେ party burns with me, party will die with me.
Sir, ଗଞ୍ଜାମରେ ବାଲିକୁ ନେଇକି ଆପଣଙ୍କ ଉପରେ ବହୁତ ଆରୋପ ମଧ୍ୟ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବାଲିକୁ ନେଇକି ବହୁତ ଅଭିଯୋଗ ହୋଇଛି।
ଏବେ ତ ମୁଁ ଆକ୍ଚୁଆଲି 2020ରେ ଆରୋପ, ଭିଜିଲାନ୍ସର ଆରୋପରେ ଯେ ବାଲି ମାଫିଆ, ମଦ ମାଫିଆ, କ'ଣ ସେ ମରମ ମାଫିଆ, ବେଙ୍ଗ ମାଫିଆ, ସାପ ମାଫିଆର ମୁଁ ହେଡ୍ ଥିଲି ବୋଲି କହୁଥିଲେ। ଆଜି ଡେଟ୍ରେ ତ କିଛି କରିପାରିଲେନି। ଏବେ କାହାକୁ ଧରିଛନ୍ତି ବୋଲି ମୁଁ ଶୁଣିଲି। ସେଇଟା ଯଦି ଟିକେ ଏଲାଷ୍ଟିକ୍ କରି ଖୋଲିଦେବେ ନା, ତାହିଁରେ ଦେଖିବ ଏମିତି କିଏ ନେ ଓଡ଼ିଶା ଆଡ଼ମିନିଷ୍ଟ୍ରେସନର ଆଉ ପଲିଟିସିଆନ୍ କିଛି ଆଉ କିଛି ଏଜେଣ୍ଟ, ସବୁ ଏ କଥା ଖୋଲି ହେଇଯିବ। ଖାଲି ମୁଖ୍ୟମନ୍ତ୍ରୀ ଯେଉଁ ଟ୍ରାନ୍ସପେରେନ୍ସି କହୁନାହାନ୍ତି, ଟ୍ରାନ୍ସପେରେଣ୍ଟ ସାର୍, ଖାଲି ଗଞ୍ଜାମ ଜିଲ୍ଲାରେ ଏଇଟା ଦେଖେଇ ଦିଅନ୍ତୁ ନା, ଯୋଉଟାକୁ ଧରିଛନ୍ତି ସେ ପିଲାଟାକୁ ପଚାରିଲେ ବି କହିଦେବ ସେ କାହାକୁ କେତେ ଦେଉଛି ମାସକୁ। ମୋତେ ବି କେତେ ଦେଉଛି କହିଦେବ ନା ସିଏ।
କୋଉ ପିଲାଟା?
ଯୋଉ ପିଲାଟାକୁ ଧରିଛନ୍ତି ସେ ପିଲାଟା କିଛି ଖରାପ ପିଲା ନୁହଁ। ବାଲି ମାଫିଆ ସିଏ କାହିଁ ହୁଏ? ମାଫିଆ ତାକୁ କିଏ ବନେଇଛି ତାଙ୍କୁ ଦେଖୁନ। ସେ ପିଲାଟାକୁ ତ ମୁଁ ବାନିଆ ବୋଲି ମୁଁ କହିବିନି।
ଆଜି ପର୍ଯ୍ୟନ୍ତ ଜାଣିପାରୁନଥିଲେ, ଏବେ ନକଲି
ଏବେ ବର୍ତ୍ତମାନ କେମିତି ଧରୁଛନ୍ତି? ଆଜି ପର୍ଯ୍ୟନ୍ତ କେମିତି?
ବାଏ ସିଏ ବାଲି କରିବାରେ ମୁଁ ମୋ ପାଖକୁ 2001 ନା 2ରେ ଆସିଥିଲା। 23 ବର୍ଷ ଭିତରେ ସମସ୍ତେ ଜାଣିଛନ୍ତି, ବିଭିନ୍ନ ଥର ଆରେଷ୍ଟ ହେଇଛି। ସିଏ ବାଲି ମାଫିଆ ସିଏ ହେଇନି। ବାଲି ମାଫିଆକୁ ଯେଉଁମାନେ କରେଇଛନ୍ତି, ଯେଉଁ ପ୍ରଶାସନ ଅଧିକାରୀମାନେ କରେଇଛନ୍ତି, ତାକୁ ଟିକେ ଭଲରେ ଡାକିକି ପଚାରିଦେଲେ ନ୍ୟୁଟ୍ରାଲ ଲୋକ, ସେ ସବୁ ସତ କଥା କହିଦେବ।
ଗିରଫ କରାହେଲା ବୋଲି ଭାବୁଛନ୍ତି ସାର୍ ତାକୁ?
ସେଇଟା ଆଲୋକ ବାବୁ ଭଲରେ ଅନୁସନ୍ଧାନ କରିକିରି ବାହାର କଲେ ଭଲ ହୁଅନ୍ତା।
ସାର୍, ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ବର୍ତ୍ତମାନ ଏକ ପ୍ରକାର ଚର୍ଚ୍ଚା 50।
ଡାବା ଓଡ଼ିଶା, କାବା ଓଡ଼ିଶା କରିଦେବ, କାବା ଶାସକ ହେଲେ।
2024।
ଆଣ୍ଟ ପ୍ରଶ୍ନ କିଛି ପଚାରୁଛୁ କିଛି? ଆଣ୍ଟ ମାଡ଼ ହେଲେ ଆଣ୍ଟ କୁହା ହବ।
2024।
ପ୍ରଶ୍ନକୁ ଧରି ଉତ୍ତର ଦେବି ନା ଆଉ।
2024 ଗଞ୍ଜାମ ବିଜେଡିର ଯୋଉ ଗୋଷ୍ଠୀ କନ୍ଦଳ ମଧ୍ୟ ଅନେକ ରହିଛି, ତାକୁ ନେଇ କ'ଣ କହିବେ?
ଏଇଟା ଗୋଟେ ଇସ୍ୟୁ ଆଜ୍ଞା। ଗଞ୍ଜାମ ଜିଲ୍ଲାରେ ଲୋକମାନେ ଯେଉଁ ନାହାନ୍ତି ଆମର ଗଞ୍ଜାମ ଲୋକମାନେ, ଗଞ୍ଜାମ ଲୋକଙ୍କୁ ଏତିକି ଅନୁରୋଧ କରିବି ଯେ ସେମାନେ 23-24 ବର୍ଷ ଦେଖିଲେ ଆମେରିକାରେ ପ୍ରେସିଡେଣ୍ଟ ଯେତେ ପପୁଲାର ବି ହଉ, ସେ ଦୁଇଥର ତୃତୀୟ ଥର ହେଇପାରିବନି, ଯେତେ ଭଲ କାମ କଲେ। କାରଣ ହେଲା ଯେ ଗଣତନ୍ତ୍ରଟାକୁ ବଜାଇ ରଖିବା ପାଇଁ ପରିବର୍ତ୍ତନର ଆବଶ୍ୟକତା ରହିଛି, ସେ ଦୃଷ୍ଟିରୁ ସେ ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 5 ଥର ଟର୍ମ ଦେଲେ ଲୋକ। ସୋ 5 ଥର ଟର୍ମ ପରେ ଆଉ ତାଙ୍କର ଯେ ଏଜ୍ ହେଲାଣି, ସେ ଏଜ୍କୁ ଆଧାର କରି ସିଏ ଗୋଟେ ଉଦାହରଣ ହେବା ଉଚିତ। ବିଜୁ ପଟ୍ଟନାୟକ ପୁଅ ନା, ସାକ୍ରିଫାଇସ୍ର ପରିବାରଟା, ସେ ସାକ୍ରିଫାଇସ୍ଟା ଆଉ ଓଡ଼ିଶାର ଯେଉଁ ଯୁବ ସମାଜକୁ ଆଦର୍ଶ ମୁଖରେ ଗ୍ରହଣ କରିବା ପାଇଁ ତାଙ୍କୁ କ'ଣ 77 78 ବର୍ଷରେ ନିଜେ ଯେତେବେଳେ ସେ ଫଙ୍କସନ୍ କରିପାରୁନାହାନ୍ତି, ରୁଟିନି ବୁଲି ପାରୁନାହାନ୍ତି, ମିଟିଂ ନେଇପାରୁନାହାନ୍ତି, ଆଉ ଜଣେ କିଏ କୋଅର୍ଡ଼ିନେଟ୍ କରୁଛି, ସେ ବ୍ୟବସ୍ଥା ଭିତରେ ସେ ଓଡ଼ିଶାରେ କାହାକୁ ହେଲେ ଗୋଟେ ଯୋଗ୍ୟ ଲୋକ ବାଛି ପାରୁନାହାନ୍ତି ଯେ ତାଙ୍କ ଦଳର। ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ଅନ୍ୟ କୌଣସି 4 କୋଟି ଲୋକ କିଏ ଯୋଗ୍ୟ ନାହାନ୍ତି ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ସେ କାହିଁ ମାଚେଇଟା ମାଡ଼ି ଧରି ବସିଛନ୍ତି? ଆଉ ଗୋଟେ କଥା ମୁଁ ଦେଖିଲି, ଦିସ୍ ଏ ଯେଉଁ ପଦଯାତ୍ରାରେ, ଭୁବନେଶ୍ୱର ପଦଯାତ୍ରା ହେଉଥିଲା, ସେଇଠି ମୁଖ୍ୟମନ୍ତ୍ରୀ ପାଇଁ ଗୋଟେ ଚେୟାର ପଡ଼ିଥିଲା। 2 ଜଣ ମହିଳା ନେତ୍ରୀ ତାଙ୍କ ଦଳର, ଜଣେକୁ ଭୁବନେଶ୍ୱର MP charge ଦେଇଛନ୍ତି MP କନଷ୍ଟିଟ୍ୟୁନ୍ସିର, ଆଉ ଜଣେ ରାଜ୍ୟସଭା MP ଅଛନ୍ତି। ସାର୍ଙ୍କୁ ଫୁଲ ତୋଡ଼ା ଦେବା ଆଉ ତାଙ୍କର ଦଳର ଇଏଟା ଉତ୍ତରୀୟଟା ପକାଇବାରେ ପ୍ରତିକ୍ରିୟା କରିବାର କ'ଣ ଆବଶ୍ୟକତା ଅଛି? ଯଦି ତମର ସିଏ ଦଳର ସିନିୟର ଲିଡର, ତାକୁ ତମେ ଦାୟିତ୍ୱ ଦେଲ ଭୁବନେଶ୍ୱରରେ ଅର୍ଗାନାଇଜେସନ୍ ପାଇଁ, ସଂଗଠନକୁ ବଢ଼ାଇବା ପାଇଁ ଆଉ ଭବିଷ୍ୟତ କ୍ୟାଣ୍ଡିଡେଟ୍ ପାଇଁ କରୁଛ। ସିଏ ତମ ଆମର ନେତା ଯାଉଛନ୍ତି ନବୀନ ବାବୁ, ନେତା ଗଲେ ସେ କର୍ମୀଟା ଉତ୍ସାହ ହେଇକିରି, ନେତାଟା ଉତ୍ସାହ ହେଇକି ତାଙ୍କୁ ପକାଇବା କଥା, ନହେଲେ ତା ପରିଚୟ କେତେବେଳେ ଆସିବ? ତାକୁ ସେଠି ଘୃଣା କରୁଛ, ତା କ'ଣ ମେସେଜ ଦେଉଛ? ମାଟି କରିବା ପାଇଁ ପ୍ଲାନ୍ କଲ। ଦ୍ୱିତୀୟ କଥା ହେଲା, ସୁଲତା ଦେବ ସେ ରାଜ୍ୟସଭା MP କରିଛ, ତାର ରାଇଟ୍ ମଧ୍ୟ ନାହିଁ ଉତ୍ତରୀଟା ପକାଇବା ପାଇଁ। ସାର୍ଙ୍କ ପାଖରେ ଗୋଟେ ଚେଟି କାହିଁ ପକାଉଛ କି? MLA MP କ'ଣ ବାଡ଼ି ଗୁଲିଆ ନା କ'ଣ? ବାଡ଼ି ଆଉ ଏ ଯେଉଁ ଗୁଲି, ଏବେ କ'ଣ ବାଲି ଆଉ ଗୁଡ଼ିଆ ନା କ'ଣ? ତାଙ୍କୁ କୋଉ ଚାକର ନା କ'ଣ? ତାଙ୍କୁ ଚେଟି ପକେଇ ବସେଇବନି? କେଉଁ ରାଜ୍ୟରେ ଦେଖିଛ MP MLA ମାନେ ଛିଡ଼ା ହେବାର? କ'ଣ ଏ ପ୍ରାକ୍ଟିସ୍ କରୁଛୁ? ମୁଁ ଥିଲାବେଳେ ଏ ପ୍ରାକ୍ଟିସ୍ ନଥିଲା। ମୋ ଭାଇ ଆଇଲା ପରେ, ସାନ ଭାଇଟା ଆଇଲା ପରେ ଏ ଯେଉଁ ନୂଆ ପ୍ରାକ୍ଟିସ୍ କରି ମାଟି କରିଦେଲାଣି। ନବୀନ ବାବୁ ନା ମାଟି କଲାଣି, ସିଷ୍ଟମଟା ମାଟି କରିଦେଲାଣି। ବ୍ୟୁରୋକ୍ରେସିରେ ମୁଁ ଦେଖିଲି ଏ ଘଟଣା ପରେ 23 ତାରିଖ ପରେ ମୋତେ କିଛି ବ୍ୟୁରୋକ୍ରାଟ୍ କଥା ହେଉଥିଲେ, ବ୍ୟୁରୋକ୍ରାଟ୍ ବହୁ ଫାଳ ପୁରା, ମାନେ ଜିଲ୍ଲା ସ୍ତରରେ ବି ଜିଲ୍ଲା କଲେକ୍ଟର SP ମଧ୍ୟ କିଏ ଭଲ ପାଉନାହାନ୍ତି, କଥା କହିପାରୁନାହାନ୍ତି, ଯେହେତୁ ଶୃଙ୍ଖଳା ବ୍ୟବସ୍ଥା ଭିତରେ ଅଛନ୍ତି, କଥା କହିପାରୁନାହାନ୍ତି, ସମସ୍ତେ ଘୃଣା କରୁଛନ୍ତି ଏ ବ୍ୟବସ୍ଥାକୁ।
ତାହେଲେ ଭି କେ ପାଣ୍ଡିଆନ ଆପଣଙ୍କ ସାନ ଭାଇ?
ସାନ ଭାଇଟା ଆଜ୍ଞା ନା ମୋର, ଆଉ ସେମିତି କହିଲେ ହବ।
ସାର୍, ବିଧାନସଭାରେ ଆପଣ ଗୋଟେ ପ୍ରତିବାଦ କଲେ ଯେ ଆପଣଙ୍କର ଫଣ୍ଡ ଖର୍ଚ୍ଚ ହଉନି, ପ୍ରତିବାଦ ମଧ୍ୟ କଲେ, କିନ୍ତୁ ଏଯାବତ ଇଲେକ୍ସନ ପାଖେଇ ଆସିଲାଣି, ଆପଣଙ୍କ ଫଣ୍ଡକୁ ବିନିଯୋଗ
ଦେଖୁନ, ମୋ ଫଣ୍ଡଟାକୁ ପଇସା ଖର୍ଚ୍ଚ କରିଦେଉନାହାନ୍ତି।
କିନ୍ତୁ
ସାର୍ ଆମର ଭୁବନେଶ୍ୱର ଘୋଟରେ ବହି ପଡ଼ୁଛନ୍ତି, ବହିକିରି ଆମର ଗୋପାଳପୁରଟାରେ କାହାକୁ କାହାକୁ ଧରି କରିଦେଉଛନ୍ତି। କେଉଁ ମନ୍ତ୍ରୀ ଫନ୍ତ୍ରୀ କିଏ ଆଇଥିଲା, ସେ ହାଇଟ୍ ଫାଇଟ୍ ନଥିବା ମନ୍ତ୍ରୀ କାହାକୁ ଡାକି ପଠେଇଥିଲେ, ଏ ଲୋକ ଦେଖିପାରିଲେନି ଭଲରେ, ସେ ତାଙ୍କୁ ଡାକିକିରି ଗୋଟେ ସ୍ପିଚ୍ ଦେଇ ଦେଉଛନ୍ତି। ଲୋକାଲ ଏମଏଲଏଟା ଅଛି, ମୋତେ ପଠେଇଲେନି। ସାର୍ଙ୍କର ଗାଟ୍ସ ଅଛି ନା, ମୋତେ ପଠେଇଥାନ୍ତେ, ପ୍ରଦୀପ ତୋର କ'ଣ ଇସ୍ୟୁ ଅଛି ପଚାରିଲୁ, କହିଲୁ, ତୁ ଏତେ ଆରୋପ ଦେଉଛୁ ମୋ ନାଁରେ, କ'ଣ କେତେ ଟଙ୍କା ଦେଇଛି ଦେଖେ ତ ଏରିଆକୁ। ମୁଁ କହିଥାନ୍ତି ନାଇଁ ସାର୍ ଯଥେଷ୍ଟ ହେଲା, ମୁଁ ବହୁତ ଧନ୍ୟବାଦ ଜଣେଇଥାନ୍ତି, ନହେଲେ ଅମକ ପ୍ରୋବ୍ଲେମ୍ ଅଛି ମୁଁ ଜଣେଇଥାନ୍ତି। ହେଲେ ଏ ଯେଉଁ XYZକୁ ବେଙ୍ଗକୁ ସାପକୁ ଆଣିକିରି କେନ୍ଦ୍ରାପଡ଼ା ଆଡ଼ୁ ସିଏ କିସ ବୁଝିବ ଏ ମୋର କନଷ୍ଟିଟ୍ୟୁନ୍ସି କଥା?
ତ ବିଧାୟକ ପାଣ୍ଠି ଖର୍ଚ୍ଚ କରିବାର ଅସୁବିଧା କୋଉଠି ହେଉଛି ସରକାର?
ସେଇଟା ବୁଝଉଛି ପରା। ସେ ଯେଉଁ ଆମ ଓଡ଼ିଶା ଆମ ନବୀନ ନାଇଁ କି, ଗତ ଥର କାଳିଆ ହେଇଥିଲା, ଏବେ ତୁ ତ ଜାଣିଛୁ ମୁନ୍ନା। ଆଉ ସେ ଆମ ଓଡ଼ିଶା କ'ଣ ଆମ ନବୀନ ଏବେ ଆଣିଛନ୍ତି, ଲକ୍ଷ୍ମୀ ଯୋଜନା ହେଇଛନ୍ତି, ଆଇରେ ପାର ହେଇଯିବି ବୋଲୁଛନ୍ତି ଯେ ଦେଖାଯାଉ କ'ଣ ହେଉଛି, ବହୁତ କଥା ଅଛି ଭିତରେ।
କିନ୍ତୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଅଭୟକାନ୍ତ ପାଠକ IFS ଏବଂ ତାଙ୍କ ପୁଅ ଆକାଶ ପାଠକ ନାଁରେ ଚାରୋଟି ମାମଲା ଗୋଳନ୍ଥରା ଥାନାରେ ଆଉ ବିଏନପୁର ଥାନାରେ ଗୋଟିଏ ହେଇଥିଲା। ସେଇଥିରୁ ଚାରୋଟି ମାମଲାରୁ ଗୋଟିଏ ମାମଲାରେ, ଗୋଳନ୍ଥରା ଥାନା ମାମଲାରେ, ଏ ଯେଉଁ ଲାଞ୍ଚ ନେବା ମାମଲାରେ ତାଙ୍କୁ GR 2225 କେସ୍ରେ ତାଙ୍କର ବିଗତ ଦିନରେ ଆମେ ଡିସଚାର୍ଜ ପିଟିସନ୍ ଫାଇଲ୍ କରିଥିଲୁ, କିନ୍ତୁ କୋର୍ଟ ତାଙ୍କର ଆମ ପିଟିସନକୁ ଗ୍ରହଣ କରିନଥିଲେ, ରିଜେକ୍ଟ କରିଥିଲେ। ସେଇ ମାମଲାରେ କୋର୍ଟ ତାଙ୍କ ବିରୁଦ୍ଧରେ, ତିନି ଜଣଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ କଲେ ଏବଂ ସେମାନେ ତାଙ୍କର ଦୋଷ ମାନିଲେ ନାହିଁ। ସେଇ କେସ୍ରେ ତାଙ୍କର ବିଚାରଣା ଆରମ୍ଭ ହେବ। ଏବଂ ଆଉ ତିନୋଟି ମାମଲାରେ ଆମର ଡିସଚାର୍ଜ ପିଟିସନ୍ ଫାଇଲ୍ ହେଇଥିଲା, ସେଇ ମାମଲା ଗୁଡ଼ିକ ଆସନ୍ତା ବୁଧବାର 3:30 ବେଳେ ହିୟରିଂ ହେବା ପାଇଁ ସ୍ଥିର ହେଲା। ସେଇ ମାମଲା ହିୟରିଂ ସରିଲା ପରେ କୋର୍ଟ ଯାହା ରାୟ ଦେବେ, ତା ପରବର୍ତ୍ତୀ ଅବସ୍ଥାରେ ଯାହା କରାଯିବ। ସମସ୍ତ ମାମଲା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀକୁ ତାଙ୍କୁ ଦଳରୁ ବାହାର କରାଗଲା, ସେ ସମୟରେ ତାଙ୍କ ବିରୁଦ୍ଧରେ ଗୁଡ଼ିଏ ମାମଲା କରାଯାଇଥିଲା ଏବଂ ତାଙ୍କର ଯେଉଁ ବନ୍ଧୁ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଯିଏ ଜଣେ ସିନିୟର IFS officer ଥିଲେ, ସେମାନଙ୍କ ବିରୁଦ୍ଧରେ କ'ଣ କେସ୍ ହେଇଥିଲା ଆପଣମାନେ ଜାଣିଛନ୍ତି। ଆମେ ତାକୁ ଆଧାର କରିକିରି କାହିଁକି ତାଙ୍କ ବିରୁଦ୍ଧରେ ଏ ଚାର୍ଜ କରାଯିବ ନାହିଁ ତା ସେଇ ବିଷୟ ଲେଖିକିରି ଆମେ କୋର୍ଟରେ ଦାଖଲ କରିଥିଲୁ ଡିସଚାର୍ଜ ପିଟିସନ୍। କୋର୍ଟ ତାକୁ ଗ୍ରହଣ କରିନାହାନ୍ତି, ତାକୁ ରିଜେକ୍ଟ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ତିନୋଟି ପିଟିସନ୍ ଆମେ ଫାଇଲ୍ କରିଛୁ, ତା ଉପରେ ହିୟରିଂ ହେବ। ହିୟରିଂ ହେଲା ପରେ ଜଣାପଡ଼ିବ ପରବର୍ତ୍ତୀ ଅବସ୍ଥା।